ପୁରରେ ରହୁଥିଲେ। ଦୁଇ ଭାଇଙ୍କ ପାଖରେ 30 ଏକର ଜମି ଥିଲା। ଦୁହେଁ 15 15 ଏକର ଜମି ନିଜ ନାଁରେ କରିଥିଲେ। ପ୍ରତିବର୍ଷ ଚାଷ କରୁଥିଲେ, ଫାଇଦାକୁ ବହୁତ ମଜାରେ ଖର୍ଚ୍ଚ କରୁଥିଲେ। ଫାଇଦା ପାଇଁ ସେମାନେ ଜମିରେ କାମ କରୁଥିବା ଦିନ ମଜୁରିଆକୁ ମଧ୍ୟ ଛାଡୁନଥିଲେ। ଜମିରେ ବୁଣିବାର ସମୟ ଆସିଯାଇଥିଲା। ବୁଣିବା ପାଇଁ ଦୁହେଁ ଭାବିଲେ,
ଦୀପୁ, ଭାବିନେ, ଯେଉଁ ଫସଲ ଆମକୁ 4 ମାସରେ ମିଳୁଛି, ଏହା ଆମକୁ 2 ମାସରେ ହିଁ ମିଳିଯିବ, ତେବେ କେତେ ମଜା ଆସିବ ନା? ଆମେ ବର୍ଷକରେ ଚାରିଥର ଚାଷ କରିପାରିବା। କିନ୍ତୁ ଏପରି ହେବ କେମିତି? ଏପରି କେଉଁ ଉପାୟ ଅଛି ଯଦ୍ୱାରା ଆମର ଜମି ଏତେ ଉର୍ବର ହେଇଯିବ? ଏଥିପାଇଁ ଆମକୁ ସରପଞ୍ଚ ପାଖକୁ ଯିବାକୁ ହେବ। ସେ ଏହି ଜିନିଷର ଉପାୟ ନିଶ୍ଚୟ ଜାଣିଥିବେ। ତେବେ ଡେରି କାହିଁକି? ଚାଲ ସରପଞ୍ଚ ପାଖକୁ ଯିବା। ଫାଇଦା ଯଦି ପୁରା ଗାଁକୁ ହେବ, ତେବେ ଆହୁରି ଭଲ କଥା।
ଦୁହେଁ ଭାଇ ମଙ୍ଗଲୁ ଏବଂ ଦୀପୁ ଫାଇଦାର ଚକ୍କରରେ ସରପଞ୍ଚ ଘରକୁ ନିଜର ଉପାୟ ନେଇ ଯାଆନ୍ତି।
ସରପଞ୍ଚ ବାବୁ, କେଉଁଠି ଅଛନ୍ତି? ଆମକୁ ଆପଣଙ୍କ ସହିତ କିଛି କଥା ହେବାର ଅଛି। ଆରେ ମଙ୍ଗୁଳୁ ଆଉ ଦୀପୁ, ତମେ ଦୁହେଁ ଆଜି ଦୁଇ ଭାଇ ଏଠାକୁ ଆସିଗଲ। ନିଶ୍ଚୟ କୌଣସି ଫାଇଦା ବିଷୟରେ କଥା ହେବାକୁ ଆସିଥିବ। ଆରେ ସରପଞ୍ଚ ବାବୁ, ଆପଣ ତ ଅନ୍ତର୍ଯାମୀ। ମଙ୍ଗୁଳୁ ଭାଇ ପାଖରେ ଗୋଟେ ଭଲ ଉପାୟ ଅଛି, ତାକୁ ହିଁ କହିବା ପାଇଁ ଆମେ ଏଠାକୁ ଆସିଛୁ।
ମଙ୍ଗଲୁ ସରପଞ୍ଚକୁ ନିଜର ଉପାୟ କହେ ଆଉ କହେ,
ସରପଞ୍ଚ ବାବୁ, ଭାବନ୍ତୁ, ଯଦି ଆମକୁ ଫସଲ 2 ମାସରେ ହିଁ ମିଳିଯିବ, ତେବେ ଆମେ ବର୍ଷକରେ 6 ଥର ଚାଷ କରିପାରିବା। ଆମେ ଗହମ, ଚାଉଳ ଏବଂ ଡାଲିର ଚାଷ କରି ବହୁତ ଅଧିକ ଫାଇଦା କରିପାରିବା। କିନ୍ତୁ ଏହା କିପରି ହେବ? ଆମକୁ ସୂର୍ଯ୍ୟ ଦେବତାଙ୍କୁ ଯଜ୍ଞ ଏବଂ ପୂଜା କରି ଖୁସି କରିବାକୁ ହେବ। ଯେତେ ଅଧିକ ଆଲୁଅ ଆମ ଜମିକୁ ମିଳିବ, ସେତେ ଅଧିକ ଆମର ଫସଲ ଉର୍ବର ହେବ। ଆମେ ତାଙ୍କୁ ପ୍ରସନ୍ନ କରିବା ଆଉ ଆମ କଥା ସେ ନିଶ୍ଚୟ ଶୁଣିବେ। ମୁଁ ଯଜ୍ଞର ବ୍ୟବସ୍ଥା ଆଜିଠୁ ହିଁ କରିଦେଉଛି। କାଲି ସକାଳେ ଆମେ ପୂଜା ଆରମ୍ଭ କରିଦେବା।
ଦୀପୁ, ମଙ୍ଗଲୁ ଏବଂ ସରପଞ୍ଚ ମିଶି ଯଜ୍ଞ କରିବା ଆରମ୍ଭ କରିଦିଅନ୍ତି। ପୁରା ଗୋଟେ ଦିନ ପର୍ଯ୍ୟନ୍ତ ଯଜ୍ଞ ଚାଲେ ଆଉ ସୂର୍ଯ୍ୟଦେବ ପ୍ରସନ୍ନ ହୋଇ ସେଇଠି ପ୍ରକଟ ହୁଅନ୍ତି।
ତମେ ମତେ ଖୁସି କରିଦେଲ। ମାଗ, ଯାହା ମାଗିବାର ଅଛି। ହେ ସୂର୍ଯ୍ୟଦେବ, ଆମେ ଚାହୁଁଛୁ ଯେ ପ୍ରତିଦିନ ଦୁଇଟି ସୂର୍ଯ୍ୟ ଉଦୟ ହେବେ, ଯଦ୍ୱାରା ଆମ ଚାରାକୁ ଅଧିକ ଆଲୁଅ ମିଳିବ ଆଉ ଆମର ଚାଷ ଅଧିକ ଭଲ ହେବ, ଯଦ୍ୱାରା ଆମର ଜମି ଅଧିକ ଉର୍ବର ହୋଇଯିବ ଆଉ ଆମ ପୃଥିବୀବାସୀଙ୍କର ବହୁତ ଗୁଡ଼ିଏ ସମସ୍ୟା ଦୂର ହୋଇଯିବ। ତଥାସ୍ତୁ ବାଳକ, ଏବେଠୁ ପୃଥିବୀରେ ଗୋଟିଏ ନୁହେଁ, ଦୁଇଟି ସୂର୍ଯ୍ୟ ଉଦୟ ହେବେ।
ସୂର୍ଯ୍ୟଦେବ ଏତିକି କହି ସେଠାରୁ ଚାଲିଯାଆନ୍ତି ଆଉ ଆଗାମୀ ଦିନ ଗୋଟିଏ ନୁହେଁ, ଦୁଇ ଦୁଇଟି ସୂର୍ଯ୍ୟ ଉଦୟ ହେବାକୁ ଲାଗନ୍ତି। ଦୁଇ ଦୁଇଟି ସୂର୍ଯ୍ୟ ଉଦୟ ହେବା କାରଣରୁ ପୁରା ପୃଥିବୀରେ ଝାଞ୍ଜି ଚାଲୁ ହେବାକୁ ଲାଗେ। ମଙ୍ଗଲୁ ଏବଂ ଦୀପୁ ଦୁହେଁ ବହୁତ ଖୁସି ହୁଅନ୍ତି। ଦୁଇଟି ସୂର୍ଯ୍ୟ ଉଦୟ ହେବା କାରଣରୁ ଗାଁରେ ଝାଞ୍ଜି ଚାଲୁ ହେବାକୁ ଲାଗିଲା। ଆକାଶରୁ ଯେପରି ନିଆଁ ହୁଳା ତଳେ ପଡୁଛି, ଏତେ ଗରମ ହେବାକୁ ଲାଗିଲା। ଜମିରେ ଫସଲ କାଟିବାର ସମୟ ଆସିଗଲା। 2 ମାସରେ ହିଁ ଫସଲ ଜମିରୁ ବାହାରକୁ ଆସିଗଲା।
ଏଇଥର ଆମକୁ ଗତଥର ଅପେକ୍ଷା ଅଧିକ ଫାଇଦା ହେବ। ଏହା ଦୁଇ ଦୁଇଟି ସୂର୍ଯ୍ୟ ଉଦୟ ହେଉଥିବା କାରଣରୁ ହେବ। ପ୍ରତିଥର ମୋର ଉପାୟ କାମରେ ଆସୁଛି। ଭାଇ, କିନ୍ତୁ ଆମମାନଙ୍କୁ ଆଉ ଲୋକଙ୍କୁ ବି ବହୁତ ଗରମ ଲାଗୁଛି। ନଦୀ ଏବଂ ପୋଖରୀର ପାଣି ମଧ୍ୟ ଶୁଖିବାକୁ ଲାଗିଲାଣି। ପଶୁ ଏବଂ ପକ୍ଷୀକୁ ପାଣି ନ ମିଳିବା କାରଣରୁ ବହୁତ କଷ୍ଟ ମଧ୍ୟ ହେଉଛି। ଓହୋ, ଏବେ ଯଦି ଫାଇଦା ହେବ, ତେବେ କିଛି ନା କିଛି କଷ୍ଟ ତ ନିଶ୍ଚୟ। ଏହା ତ ପ୍ରକୃତିର ନିୟମ ହୋଇଥାଏ। ଭାବିନିଅ, ଯଦି ତିନୋଟି ସୂର୍ଯ୍ୟ ଉଦୟ ହେବେ, ତେବେ ଆମ ଫସଲ ଗୋଟେ ମାସରେ ହିଁ ପ୍ରସ୍ତୁତ ହୋଇଯିବ ଆଉ ଫାଇଦା 3 ଗୁଣ ଅଧିକ ହେବ। କିନ୍ତୁ ଏହା କିପରି ହେବ? ତମେ ପୁଣି ଥରେ ଯଜ୍ଞ କରି ସୂର୍ଯ୍ୟଦେବଙ୍କୁ ଡକାଇବ? ଏପରି କରନି ତମେ। ଆମେ ପ୍ରଥମରୁ ହିଁ ଅସୁବିଧାରେ ପଡ଼ିଛନ୍ତି, ଆଉ ଅସୁବିଧାକୁ ତମେ ବଢ଼ାଅନି। ତୋ ସହିତ କଥା ହେବା ହିଁ ତ ବେକାର। ଯା, ଚାଲିଯା ଏଇଠାରୁ।
ମଙ୍ଗଲୁ ସେଠାରୁ ଚାଲିଯାଏ ଆଉ ଏକୁଟିଆ ହିଁ ଯଜ୍ଞ କରିବା ଆରମ୍ଭ କରିଦିଏ। ସେ ପୁରା 3 ଦିନ ପର୍ଯ୍ୟନ୍ତ ଯଜ୍ଞ କରେ। ତୃତୀୟ ଦିନ ସୂର୍ଯ୍ୟଦେବ ପ୍ରକଟ ହୁଅନ୍ତି।
ତମକୁ କଣ ଦରକାର ପୁତ୍ର? ମୁଁ ତମର ଭକ୍ତି ଦ୍ୱାରା ଖୁସି ହୋଇଗଲି। ମାଗ, ଯାହା ମାଗିବାର ଅଛି। କଣ ଆପଣ ପୃଥିବୀରେ ତିନୋଟି ସୂର୍ଯ୍ୟ ଉଦୟ କରିବେ? ଏହାଦ୍ୱାରା ଆମ ପୃଥିବୀବାସୀଙ୍କର ଆହୁରି ଫାଇଦା ହେବ ଏବଂ ଉନ୍ନତି ହେବ। ସବୁ ସମସ୍ୟା ଶେଷ ହୋଇଯିବ। ତଥାସ୍ତୁ ବାଳକ, ଏବେଠୁ ମୁଁ ତିନି ଥର ଉଦୟ ହେବି। ପୃଥିବୀ ଲୋକରେ ତିନୋଟି ସୂର୍ଯ୍ୟ ଦେଖାଯିବ।
ଦ୍ୱିତୀୟ ଦିନ ହିଁ ତିନୋଟି ସୂର୍ଯ୍ୟ ଦେଖାଯିବାକୁ ଲାଗନ୍ତି। ଲୋକମାନଙ୍କର ଗରମ ଯୋଗୁଁ ଅବସ୍ଥା ଖରାପ ହେବାକୁ ଲାଗିଲା। ପୁରା ଗାଁ ଲୋକେ ମଙ୍ଗଳ ଏବଂ ଦୀପୁ ଯୋଗୁଁ ହଇରାଣ ହେବାକୁ ଲାଗିଲେ। ତିନି ତିନିଟା ସୂର୍ଯ୍ୟ ଥିବା କାରଣରୁ ଆକାଶରୁ ନିଆଁ ବର୍ଷା ହେବାକୁ ଲାଗିଲା। ଲୋକେ ଅସୁବିଧାରେ ରହିବାକୁ ଲାଗିଲେ। ନଦୀ ଏବଂ ପୋଖରୀର ପାଣି ଶୁଖିବାକୁ ଲାଗିଲା। ସବୁ ବରଫ ତରଳିବାକୁ ଲାଗିଲା। ଅଧିକ ଗରମ ହେବା କାରଣରୁ ଲୋକେ ଘରେ ହିଁ ରହିବାକୁ ଲାଗିଲେ।
ବାହାରେ ପକ୍ଷୀ ମଧ୍ୟ ଦେଖାଯାଉନଥିଲେ।
ମଙ୍ଗୁଳୁ ଭାଇ, ମୁଁ ସବୁ ଜାଣିଛି। ଏସବୁ ଆପଣଙ୍କର ହିଁ କାରନାମା। ଏବେ ଦେଖ, ପୁରା ପୃଥିବୀବାସୀ କିପରି କଷ୍ଟ ପାଉଛନ୍ତି, ଆଉ ତମେ ଏଇଠି ବସିଛ। ବହୁତ ବଡ଼ ଅନର୍ଥ କରିଦେଲ ତମେ। କୋଉ ଅନର୍ଥ? ଫସଲର ଫାଇଦା ତୋର ବି ତ ହେବ। ତୁ କାହିଁକି ଏତେ ଚିଡୁଛୁ? ଯଦି ଏତେ ଗରମ ରହିବ, ତେବେ ଆମର ପୁରା ଜମି ଅନାବାଦୀ ହେଇଯିବ। ଅଧିକ ଗରମ କାରଣରୁ ଦୁର୍ଭିକ୍ଷ ପଡ଼ିଯିବ।
ଏତିକି କହି ଦୀପୁ ସରପଞ୍ଚଙ୍କ ପାଖକୁ ଗଲା ଆଉ କହିବାକୁ ଲାଗିଲା,
ସରପଞ୍ଚ ବାବୁ, ମଙ୍ଗୁଳୁ ଭାଇ ଦ୍ୱାରା ବହୁତ ବଡ଼ ଅନର୍ଥ ହେଇଛି। ଲୋକେ ମରିଯିବେ। ଆମକୁ ଏହାର କୌଣସି ଉପାୟ ବାହାର କରିବାକୁ ହେବ, ନତୁବା ପୁରା ପୃଥିବୀର ସର୍ବନାଶ ହେଇଯିବ। ମଙ୍ଗୁଳୁକୁ ମୁଁ ପ୍ରଥମରୁ ହିଁ ବୁଝାଇଥିଲି, କିନ୍ତୁ ସେ ମୋ କଥା ଶୁଣିଲାନି। ଏବେ ଆମେ ସବୁ ଗାଁ ଲୋକଙ୍କୁ ଯଜ୍ଞ କରିବାକୁ ହେବ, ତେବେ ଯାଇ ସୂର୍ଯ୍ୟଦେବ ଆସିବେ ଆଉ ଏହାର ସମାଧାନ କରିବେ।
ସରପଞ୍ଚ ସବୁ ଗାଁର ଲୋକଙ୍କୁ ଏକାଠି କଲେ ଆଉ ଯଜ୍ଞ ବିଷୟରେ ବୁଝାଇଲେ ଆଉ କହିଲେ,
ଆମ ସମସ୍ତଙ୍କୁ ଏକାଠି ହେଇ ସୂର୍ଯ୍ୟଦେବଙ୍କୁ ଖୁସି କରିବାକୁ ହେବ।
ଆରେ, ମଙ୍ଗଲୁ ଏବଂ ଦୀପୁର ଫାଇଦା ଚକ୍କରରେ ଆମର ଜୀବନର କ୍ଷତି ହେଲାଣି। ସରପଞ୍ଚ ବାବୁ, ଦେଖନ୍ତୁ, କଥା ବିଲକୁଲ ଠିକ। ଆମେ ଏଇ ଜିନିଷର କ୍ଷତି ଆଉ ସହିପାରିବୁନି। ଆମ ଘରେ କେବଳ ଗୋଟେ ଟାଙ୍କି ପାଣି ବଞ୍ଚିଛି। ଯଦି ତାହା ଶେଷ ହୋଇଯିବ, ତା ପୂର୍ବରୁ ଆମକୁ ଏସବୁ ଠିକ କରିବାକୁ ହେବ।
ବିଲକୁଲ ଠିକ କହିଲ ତମେ। ଚାଲନ୍ତୁ ସରପଞ୍ଚ ବାବୁ, ଯଜ୍ଞର ପ୍ରସ୍ତୁତି କରିବା।
ପୁରା ଗାଁ ଲୋକମାନେ ମିଶି ଯଜ୍ଞ କରିବା ଆରମ୍ଭ କରିଦିଅନ୍ତି। ଦୀପୁ ସହିତ ମଙ୍ଗଳୁ ମଧ୍ୟ ସେଟାକୁ ଆସିଯାଏ। ଯଜ୍ଞ ଆରମ୍ଭ ହେବାର କିଛି ସମୟ ପରେ ହିଁ ସୂର୍ଯ୍ୟଦେବ ସେଇଠି ପ୍ରକଟ ହୁଅନ୍ତି ଆଉ ସେ କହନ୍ତି,
କୁହନ୍ତୁ, କଣ ଅସୁବିଧା ଅଛି? ପୁରା ଗାଁ ଲୋକ ମତେ ସ୍ମରଣ କଲ।
ସୂର୍ଯ୍ୟଦେବକୁ ପୁରା ଗାଁ ଲୋକ ପ୍ରଣାମ କରନ୍ତି ଆଉ ସରପଞ୍ଚ କହନ୍ତି,
ଆମକୁ କ୍ଷମା କରିଦିଅନ୍ତୁ ସୂର୍ଯ୍ୟଦେବ, ଆମ ଦ୍ୱାରା ଭୁଲ ହେଇଗଲା। ଆମେ ପୁଣି ଥରେ ଆଗ ଭଳି ପୃଥିବୀ ଚାହୁଁଛୁ, ଯେଉଁଠି କେବଳ ଗୋଟିଏ ହିଁ ସୂର୍ଯ୍ୟ ଥିବେ। ମଙ୍ଗୁଳୁ ଏବେ ଅବୋଧ ଅଛି। ଫାଇଦାର ଚକ୍କରରେ ଅନେକ ଜିନିଷର ସଉଦା କରିଦେଲା ସେ। ଅବଶ୍ୟ ମୁଁ ଏହି କଥା ସ୍ୱୀକାର କରିବି, କିନ୍ତୁ ଗୋଟିଏ ସର୍ତ୍ତରେ।
କେମିତିକା ସର୍ତ୍ତ?
କେମିତି ସର୍ତ୍ତ? ଏବେଠୁ କିଏ ମଧ୍ୟ ଏପରି ଭୁଲ ପୁଣି ଥରେ କରିବନି, ନା ଲୋଭରେ ଆସି, ନା କୌଣସି ମୋହମାୟାରେ ପଡ଼ି। ମୁଁ ମଙ୍ଗୁଳକୁ କ୍ଷମା କରିଦେବି ଆଉ ସବୁ ପୂର୍ବ ଭଳି କରିଦେବି। ଆମେ ଏଥିରେ ରାଜି ଅଛୁ ସୂର୍ଯ୍ୟଦେବ। ଆମେ ପୁଣି ଥରେ ଏପରି କିଛି ବି ହେବାକୁ ଦେବୁନୁ।
ସୂର୍ଯ୍ୟଦେବ ମଙ୍ଗଳୁକୁ କ୍ଷମା କରିଦେଲେ। ପୁଣି ଥରେ ଲୋକେ ଖୁସିରେ ଜୀବନ କଟେଇବାକୁ ଲାଗିଲେ। ପକ୍ଷୀମାନେ ଉଡ଼ିବାକୁ ଲାଗିଲେ। ପଶୁମାନଙ୍କର ଗହଳ ଚହଳ ଆରମ୍ଭ ହୋଇଗଲା। ସବୁଆଡେ ସବୁଜିମା ଛାଇଗଲା। ଦୀପୁ ଏବଂ ମଙ୍ଗଳୁ ରାଣ ଖାଇଲେ ଯେ ସେମାନେ ପୁଣି ଥରେ ଲୋଭ କେବେ ବି କରିବେନି। ପୁରା ଗାଁ ଖୁସି ଖୁସି ରହିବାକୁ ଲାଗିଲେ।